ନ୍ୟାସନାଲ ହେରଲ୍ଡ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ସମସ୍ୟା ବଢ଼ିପାରେ। ନିକଟରେ ରାଉଜ ଆଭେନ୍ୟୁ କୋର୍ଟର ସ୍ପେଶାଲ ଜଜ୍ ବିଶାଲ ଗୋଗନେ ଇଡି ଚାର୍ଜସିଟ୍ ଉପରେ ସଂଜ୍ଞାନ ନେବାକୁ ମନା କରିଦେଇଥିଲେ। ତେବେ କହିଥିଲେ, ଇଡି ଚାହିଁଲେ ଯାଞ୍ଚ ଜାରି ରଖିପାରିବ। ଏବେ ଟ୍ରାଏଲ କୋର୍ଟର ନିଷ୍ପତ୍ତିକୁ ଇଡି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏଥିରେ ଇଡି ଟ୍ରାଏଲ କୋର୍ଟଙ୍କ ନିଷ୍କର୍ଷ ଉପରେ ପ୍ରଶ୍ନ ଉଠାଇଛି ଓ ଅଭିଯୋଗ ଉପରେ ଆଗକୁ ବଢ଼ିବା ପାଇଁ ଅସ୍ୱୀକାର କରିବା ନିଷ୍ପତ୍ତିର ଅପିଲୀୟ ସମୀକ୍ଷା ଦାବି କରିଛି। ଇଡି ନିଜ ଚାର୍ଜସିଟ୍ରେ ସୋନିଆ, ରାହୁଲ ଗାନ୍ଧୀ, ଶ୍ୟାମ ପିଟ୍ରୋଡା, ସୁମନ ଦୁବେ, ସୁନୀଲ ଭଣ୍ଡାରୀ, ୟଙ୍ଗ ଇଣ୍ଡିଆନ ଓ ଡୋଟେକ୍ସ ମର୍ଚାଣ୍ଟ ପ୍ରାଇଭେଟ ଲିମିଟେଡକୁ ନାମିତ କରିଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ 3 ଦିନ ପୂର୍ବେ ଏହି ମାମଲାରେ ସୋନିଆ, ରାହୁଲ ଓ ଅନ୍ୟଙ୍କୁ ଆଶ୍ୱସ୍ତି ମିଳିଥିଲା। ମାମଲାରେ ଇଡି ପକ୍ଷରୁ ଦାଖଲ ଚାର୍ଜସିଟ୍କୁ ରାଉଜ ଆଭେନ୍ୟୁ କୋର୍ଟ ସଂଜ୍ଞାନ ଦେବାକୁ ମନା କରିଦେଇଥିଲେ। କଂଗ୍ରେସ ଏହାକୁ ବଡ଼ ଆଶ୍ୱସ୍ତି ରୂପେ ଦେଖୁଥିଲା। ଇଡି ଏପ୍ରିଲ 9 ତାରିଖରେ ଅଭିଯୁକ୍ତଙ୍କ ବିରୋଧରେ ପିଏମ୍ଏଲ୍ଏରେ ଚାର୍ଜସିଟ୍ ଦାଖଲ କରିଥିଲା। କୋର୍ଟ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପକ୍ଷରୁ ରୁଜୁ ଆବେଦନ ଉପରେ ରାୟ ଦିଆଯାଇଥିଲା। ଏହା ବି କୁହାଯାଇଥିଲା ଯେ ଏଫଆଇଆର୍ ସମ୍ପର୍କିତ ସୂଚନା ଅଭିଯୁକ୍ତଙ୍କୁ ଦିଆଯାଇପାରିବ। ନଭେମ୍ବର 2025ରେ ଇଡି ପିଏମ୍ଏଲ୍ଏ ଧାରା 62(2)ରେ ଦିଲ୍ଲୀ ପୋଲିସକୁ ଏନେଇ ସୂଚନା ଦିଆଯାଇଥିଲା। ଏହି ଧାରାରେ ପୋଲିସ ଇଓଡବ୍ଲ୍ୟୁ 3 ଅକ୍ଟୋବର 2025ରେ ସୋନିଆ, ରାହୁଲ ଗାନ୍ଧୀ ଓ ଅନ୍ୟଙ୍କ ବିରୋଧରେ ଏତଲା ରୁଜୁ କରିଥିଲା। Bureau report, Dinalipi live.